କରୁଛ ତମେ ଫୋନରେ?
ଗେମ୍ ଖେଳୁଛୁ।
ବାବା ଗେମ୍ ଖେଳୁଛନ୍ତି ନା? କଣ ସପିଂ କରୁଛୁ? ਪਹਿଲା ତମ ପାଇଁ ଦେଖ। ଗୁଡ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Archana's Life Vlog। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। I Hope ଆପଣମାନେ ବି ସବୁ ଭଲରେ ଥିବେ। ତ ଆଜି ହେଉଛି ଲାଷ୍ଟ ରଜ। ତ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହ୍ୟାପି ରଜ। ତ I Hope ଆପଣମାନେ ବି ରଜ ସବୁ ଏନ୍ଜୟ କରୁଥିବେ। ତ ମୁଁ ବି ଭାବୁଛି ମୋ ରଜକୁ ଟିକେ ସ୍ପେଶାଲ୍ କରିବା ପାଇଁ। ତ ମୁଁ ଯାଉଛି ଏବେ ଗୋଟେ ସ୍ପେଶାଲ୍ ପୋଡ଼ ପିଠା ବନେଇବି। ଆଗରୁ କେବେ ପୋଡ଼ ପିଠା ତ ବନେଇନି, ମୋତେ ଜଣା ନାହିଁ କେମିତି ବନାଉଛନ୍ତି। ତ ମୁଁ ମୋ ଦିଦିକି ପଚାରିଥିଲି, ସେ ମୋତେ ଭଲସେ ଏକ୍ସପ୍ଲେନ୍ କରିଥିଲା କେମିତି ବନେଇବା ପାଇଁ। ତ ମୁଁ ଟ୍ରାଏ କରିବି ସେ ପୋଡ଼ ପିଠାଟାକୁ ବହୁତ ଭଲସେ ବନେଇକି ସଜେଇକି ଆପଣଙ୍କୁ ଦେଖେଇବି, ଶୋ କରିବି। ତ ରଜ ଗୋଟେ ଆମ ଓଡ଼ିଶାର ସ୍ପେଶାଲ୍ ପର୍ବ। ତ ସମସ୍ତେ ଆପଣମାନେ ଜାଣିଛନ୍ତି, ରଜ ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ୍। ରଜରେ ଆମମାନଙ୍କୁ ବହୁତ ସଜବାଜ ହେବା ପାଇଁ ଚାନ୍ସ ମିଳେ ଆଉ ସବୁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଠାପଣା ସବୁ ଖାଇବାକୁ ମିଳେ। ତ ଗାଁରେ ଥିଲେ ତ ବହୁତ ମଜା ଆସେ, ସାଙ୍ଗସାଥି ସାଙ୍ଗରେ ଖେଳିବା, ଦୋଳି ଖେଳିବା, ଖାଇବା ମଜା ତ ଆସେ। ବଟ୍ ଦୁଃଖ କରନ୍ତୁନି କି ଆମେ ଏଠି ଅଛନ୍ତି ତ ଆମେ ମଜା କରିପାରିବା। ମଜା ଆମେ ନିଶ୍ଚିତ କରିପାରିବା। ମଜା ଆମ ଭିତରେ ଯେ ଆମେ କେତେ ଏନ୍ଜୟ କରିପାରିବା, ଆମେ କେତେ ଏନ୍ଜୟ ଉଠେଇ ପାରିବା ଏ ପର୍ବରେ। ତ ଯେହେତୁ କି ଏଇଟା ଆମ ପର୍ବ, ତ ଆମେ କାହିଁକି ନ ଏନ୍ଜୟ ନ କରିବା? ଆମେ ନିଶ୍ଚୟ ଏନ୍ଜୟ କରିବା। ଏନ୍ଜୟ ଆମ ଉପରେ ଡିପେଣ୍ଡ କରେ କି ଆମେ କେତେ ଏନ୍ଜୟ ଉଠେଇ ପାରିବା ଆଇରେ। ତ ମୁଁ ତ ଟ୍ରାଏ କରୁଛି କି ରଜଟାକୁ ବହୁତ ସ୍ପେଶାଲ୍ କରିବି। ତ ମୁଁ ତ ଏଠି ଟ୍ରାଏ କରିବି ରଜଟାକୁ କେତେ ସ୍ପେଶାଲ୍ କରିପାରିବି, ସେଥିପାଇଁ ମୁଁ କିଛି ଭାବିଛି। ତ ମୁଁ ଏଠି ଦୋଳି ଫୋଳିର କିଛି ଆରେଞ୍ଜ ତ କରିପାରିବିନି ଏବେ, ନେକ୍ସଟ ଇୟର୍ ଦେଖିବା। ତ ଏବେ ମୁଁ ଖାଲି ଝିଅକୁ ରେଡ଼ି କରି ସଜବାଜ କରିବି, ମୁଁ ରେଡ଼ି ହେବି ଆଉ ଦୁଇ ଜଣ ଯାକ ଟିକେ ଫଟୋ କ୍ଲିକ୍ କରୁ, ଭିଡ଼ିଓ ଫିଡ଼ିଓ ବନଉବୁ ଆଉ ପିଠାପଣା ବନେଇକି ଖାଉବୁ। ଚାଲନ୍ତୁ ଦେଖିବା, ପୋଡ଼ ପିଠାଟା ଆରମ୍ଭ କରିବା ବନେଇବା। ତ ଚାଲ ଦେଖିବା। ତ ପିଠାଟା ବନେଇକି ରେଡ଼ି ହେଇଯାଇଛି। ମୁଁ ତା ସହିତ ଖାଇବା ପାଇଁ ତରକାରୀ ବନେଇଥିଲି। କିଛି ଖାସ୍ ତ ଦେଖାଯାଉନି ପିଠାଟା, ଦେଖିବା ଖାଇକି ସେ କ'ଣ କହୁଛନ୍ତି। Special breakfast.
तू ही दिल की बेकरारी, वाह।
ଭଲ। ତ ଫାଇନାଲ୍ ରେଜଲ୍ଟଟା ମୋର ଭଲ ଆସିଛି, ପିଠାଟା ଭଲ ହେଇଛି। ମୋତେ ଡାଉଟ୍ ଥିଲା ଭଲ ହେଇଥିବ ନା ନାହିଁ। ତ ଚାଲ ଏବେ ଟିକେ ପିଠାଟାକୁ ଭଲସେ ସଜେଇକି ତାର ଫଟୋ ଭିଡ଼ିଓ ନେଇଯିବା। ତ କେମିତି କେମିତି କରିକି ମୁଁ ସେଟିଂ କରିକି ଆକୁ ସୁନ୍ଦରସେ ସଜେଇବାକୁ ଟ୍ରାଏ କରିଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ ମୋ କେକ୍ର ସଜାବଟ। ତ କେମିତି ଲାଗିଲା ଆପଣମାନଙ୍କୁ ମୋ ପୋଡ଼ ପିଠାଟା, ନିଶ୍ଚୟ କମେଣ୍ଟ କରିବେ। ତ ଏବେ ତ ସବୁ ସରିଛି ପୋଡ଼ ପିଠା ନାସ୍ତା ପାଣି। ଏବେ ଆମେ ଟିକେ ମାର୍କେଟ, I mean ଟିକେ ମଲ୍ ଯିବୁ। ତ ମୋ ହଜବେଣ୍ଡର ଟିକେ ବର୍ଥଡ଼େ ଆସୁଛି, ତ ତାଙ୍କ ପାଇଁ ଟିକେ ଡ୍ରେସ୍ ଫ୍ରେସ୍ ଆଣିବାର ଅଛି, କପଡ଼ା ପତ୍ର। ତ ଟିକେ ଛୋଟିଆ ମୋଟିଆ ସପିଂ କରିବାର ଅଛି। ତ ସେଥିପାଇଁ ଆମେ ଏବେ ଯିବୁ ରେଡ଼ି ହେଇକି। ତ ଚାଲନ୍ତୁ। ତ ଏବେ ଆମେ ବାହାରି ଯାଇଛୁ ସପିଂ କରିବା ପାଇଁ। କଣ କରୁଛ ତମେ ଫୋନରେ?
ଗେମ୍ ଖେଳୁଛୁ।
ବାବା ଗେମ୍ ଖେଳୁଛନ୍ତି ନା? ତ ଆମେ ଏବେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଏଠି ଗୋଟେ କ'ଣ ସପ୍ ଓପନିଂ ଥିଲା, ତ ଏଠି ସେଲିବ୍ରେସନ ଚାଲିଥିଲା। କଣ ସପିଂ କରୁଛୁ? କହିଲା ତମ ପାଇଁ ଦେଖ। ପସନ୍ଦ ଆସୁଛି ଏଇଟା? ତ ସାଙ୍ଗମାନେ, ଏଇଟା ମୋ ରଜର ଫାଇନାଲ ଲୁକ୍। କେମିତି ଲାଗୁଛି ମୋ କଟନ ଶାଢ଼ୀ ସହିତ ସିଲଭର ଜୁଏଲାରୀ? ଆକ୍ଚୁଆଲି ମୋ ପାଖରେ ଗୋଟିଏ କଟନ ଶାଢ଼ୀ ଥିଲା ଆଉ ତାର ବ୍ଲାଉଜ ବି ନଥିଲା, ତ ମୁଁ ମୋ ଟି ସାର୍ଟକୁ ବ୍ଲାଉଜ ବନେଇକି ପିନ୍ଧି ନେଇଛି। ଆଉ ମୁଁ ମୋ ପୁରା ଆଉଟଫିଟ୍ଟା ଆପଣମାନଙ୍କୁ ଦେଖେଇ ପାରୁନି। କଣ କରି କେହି ନାଇଁ ସୁଟ୍ କରି ଦେଖିବା ପାଇଁ, ମୁଁ ନିଜେ ନିଜେ ଆପଣଙ୍କୁ ଏତିକି ଦେଖାଉଛି। ତ ମୁଁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ ମୋତେ। ଆଉ ଏଥିରେ ତ ମୁଁ ମୋ ଭିଡ଼ିଓ ପକେଇ ଦେଇଛି, ବଟ୍ ଝିଅର ଭିଡ଼ିଓ ଏଥିରେ ପକେଇନି, କିଛି ଇସ୍ୟୁ ଅଛି। ତ ଆପଣ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ, ଡିସ୍କ୍ରିପସନରେ ତାର ଲିଙ୍କ ଅଛି। ମୁଁ ବି ଫ୍ରେଶ୍ ହେଇଯାଇଛି। ତ ଆଜି ଦିନ ଯାକ ଆମେ ବହୁତ ଥକି ଯାଇଛୁ। ହେଲା ସବୁ ପୋଡ ପିଠା ରଜ ପାଇଁ ସବୁ ରେଡି କରି ଖାଇଲୁ, ଫିର୍ ସପିଂ। ହଁ ବେଟା, କଣ ହେଲା? ତମେ ଥକି ଯାଇଛ? ସେ ବି ଥକି ଯାଇଛି। ଆଚ୍ଛା, ତ ଆଜି ଦିନ ସାରା ବହୁତ ଥକି ଯାଇଛୁ ଆମେ। ପହଲେ ବର୍ଥଡେ ପାଇଁ ସପିଂ କରିବାକୁ ଗଲୁ, ବୁଲାବୁଲି କରି ଆସିଲୁ, ଫିର ରଜ ପାଇଁ ତୟାର ହେଲୁ, ମୁଁ ହେଲି, ଝିଅ ହେଲା। ତ ଫଟୋ ଭିଡ଼ିଓ କ୍ଲିକ୍ କରିକିରି ଫିର ଡିନର ବନେଇ ଖାଇଲୁ। ବହୁତ ଥକି ଯାଇଛୁ ଆଜି। ତ କେମିତି ଲାଗିଲା ଆଜିର ଭିଡ଼ିଓ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ପୋଡ଼ ପିଠାଟା କେମିତି ହେଇଥିଲା ନିଶ୍ଚୟ କହିବେ, କେମିତି ଲାଗିଲା ଆପଣଙ୍କୁ ମୁଁ ଯୋଉ ସଜେଇଥିଲି। ଆଉ ତ ଆଉ ମୁଁ ବେଶୀ କିଛି ନ କହିକି ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ସେ ଆମେ ନେକ୍ସଟ ବ୍ଲଗରେ ମିଶିବା। ତ ଚାଲନ୍ତୁ, ଏବେ ମୁଁ ରହୁଛି, ପୁଣି ମିଶିବା ନେକ୍ସଟ ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।